ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବା ZSS ଅନୁଗୁଳ ତରଫରୁ ରିକ୍ରୁଟମେଣ୍ଟ ଆସିଅଛି। ଏଥିରେ ଆପଣମାନେ ଆବେଦନ କେମିତି କରିବେ, ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର, ଦରମା କେତେ ରହୁଛି, ବୟସ ସୀମା କେତେ ରହୁଛି, ସବୁ ଡିଟେଲ୍ସ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଯଦି କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ କରନ୍ତୁ, ତା ଉତ୍ତର ଦେବାକୁ ମୁଁ ଚେଷ୍ଟା କରିବି। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବାକୁ ଚାହୁଁଥିଲେ। ଚାଲନ୍ତୁ ଜାଣିବା ଭିଡ଼ିଓର ଡିଟେଲ୍ସ ବିଷୟରେ, ଭିଡ଼ିଓରେ କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, ଅର୍ଗାନାଇଜେସନ୍ ନେମ୍ ଦେଇଦେଇଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ZSS ଅନୁଗୁଳ। ଏଥିରେ ଓଡ଼ିଶାର ସମସ୍ତ ପିଲାମାନେ ଏଥିରେ ଆପ୍ଲାଇ କରିପାରିବେ। ଏଥିରେ ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଇ କରିପାରିବେ। ପୋଷ୍ଟ ନେମ୍ କ'ଣ କ'ଣ ଦେଇଛି ଦେଖିଦିଅନ୍ତୁ। ପୋଷ୍ଟ ନେମ୍ ଦେଇଛି paediatrician, MO MBBS, MO SNCU, MO MBBS Talcher, audiologist, case register assistant, ophthalmic assistant ଏବଂ ଦେଖନ୍ତୁ district programme coordinator, programme assistant, counsellor। ଏଇ 10ଟି ପୋଷ୍ଟ ବାହାରିଛି। ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। 10ଟି ପୋଷ୍ଟ ମଧ୍ୟରେ 12ଟି ଭ୍ୟାକେନ୍ସି ରହିଅଛି। ଆପଣମାନଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆପଣମାନେ ଏଥିରେ ଆପ୍ଲାଏ କରିବେ। ମୁଁ ଆଗକୁ ମଧ୍ୟ କହିଦେବି, PDF file ବି ଦେଖାଇଦେବି, ଆପଣଙ୍କ ପୋଷ୍ଟ ଅନୁସାରେ ଶିକ୍ଷାଗତ ଯୋଗ୍ୟତା କ'ଣ ଆବଶ୍ୟକ, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଡେଟ୍ କ'ଣ ଦେଇ ଦେଖିଦିଅନ୍ତୁ। ଯେଉଁମାନେ district programme coordinator, programme assistant ଏବଂ କାଉନସିଲରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଅଲରେଡ଼ି ଆପ୍ଲାଏ କରନ୍ତୁ ଏବଂ 16 ଅଗଷ୍ଟ ପର୍ଯ୍ୟନ୍ତ ତାଙ୍କୁ ଟାଇମ୍ ଅଛି ଆପ୍ଲାଏ କରିବାକୁ। ଏବଂ ତାଙ୍କର ଆପ୍ଲାଏ ମୋଡ଼୍ ରହୁଛି ଅଫଲାଇନ୍ ଜରିଆରେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଜବ୍ ଲୋକେସନ୍ ରହୁଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଜବ୍ ଲୋକେସନ୍ ରହୁଛି। ଏବଂ ଅନ୍ୟ ପୋଷ୍ଟ ଯେତିକି ରହିଲେ ଡାଇରେକ୍ଟ ତାଙ୍କର ଇଣ୍ଟରଭ୍ୟୁ ଦେବେ, କୌଣସି ଆପ୍ଲାଏ କରିବା ଦରକାର ନାହିଁ। ଆପଣମାନେ ସେ ଯେଉଁ ଆଡ୍ରେସଟା ଦେଇଛି ଦେବି, ମୋ PDF ଫାଇଲ୍ରେ ସେ ଆଡ୍ରେସଟା ଦେଇଦେବି, ଆପଣମାନେ ଯାଇ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେଇପାରିବେ। ଇଣ୍ଟରଭ୍ୟୁ ଡେଟ୍ କ'ଣ ଦେଇଛି ଦେଖିଦିଅନ୍ତୁ। ଇଣ୍ଟରଭ୍ୟୁ ଦେଇଛି 22 ଅଗଷ୍ଟ ଏବଂ 12 ସେପ୍ଟେମ୍ବର ଏବଂ 25 ଅଗଷ୍ଟରେ ଇଣ୍ଟରଭ୍ୟୁ ହେବ। ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଆପ୍ଲିକେସନ୍ ବି କୌଣସି ଫି ଲାଗୁନାହିଁ, ଆପଣମାନେ ମାଗଣା ଆପ୍ଲାଏ କରିପାରିବେ ଏବଂ ଜବ୍ ଲୋକେସନ୍ ମଧ୍ୟ ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ଦେଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଦେଇଛି ବ୍ୟାଚଲର ଡିଗ୍ରୀ ବା ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ଜୁଲୋଜି ହେଉ, ବୋଟାନି ହେଉ, biotechnology, bioinformatics degree, diploma with computer knowledge ବା PGDCA ବା DCA complete କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ଅନ୍ୟ ଯେତିକି ପୋଷ୍ଟ ସବୁ ରହିଲା, ତାଙ୍କର ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି। ମୁଁ ସେ PDF ଲିଙ୍କଟା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଯାଇ PDFଟାକୁ ଚେକ୍ କରିପାରିବେ ଏବଂ ଆପଣଙ୍କର ସାଲେରୀ କେତେ ରହୁଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଥିରେ ସାଲେରୀ କ'ଣ ଦେଇଛି, 11,828ରୁ 78,110 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ଆପଣଙ୍କର ସାଲେରୀ ରହିବ। ପୋଷ୍ଟାଲ ଆଡ୍ରେସ୍ ଦେଇଦେଇଛି, ଦେଖନ୍ତୁ। ଏ ଆଡ୍ରେସ୍ ଦ୍ୱାରା ଆପଣ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିପାରିବେ ଏବଂ ଏ ଆଡ୍ରେସ୍ରେ ଯାଇ ଆପଣ ଇଣ୍ଟରଭ୍ୟୁ ମଧ୍ୟ ଦେଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଆର ଅଫିସିଆଲ ୱେବସାଇଟ୍ ଏବଂ PDF ଲିଙ୍କଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ଏବଂ ମୁଁ PDFଟା ବି ଦେଖାଇ ଦେଉଛି। ଆପଣ PDFରେ କ'ଣ କ'ଣ ଦେଇଛି, କେଉଁ ପୋଷ୍ଟ ପାଇଁ କ'ଣ ଆବଶ୍ୟକ କ୍ୱାଲିଫିକେସନ୍ ଏବଂ କେତେ ସାଲେରୀ ରହୁଛି, ଆପଣମାନେ ସବୁ ଜାଣିପାରିବେ। ଚାଲନ୍ତୁ ଯିବା PDF file ଉପରକୁ। ଦେଖନ୍ତୁ ସାଙ୍ଗମାନେ, PDF file ଆସିଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅନୁଗୁଳ ରିକ୍ରୁଟମେଣ୍ଟ ଆସିଅଛି। ଏଠି ପୋଷ୍ଟ ଦେଇଦେଇଛି, ଆପଣ ପୋଷ୍ଟ ଅନୁସାରେ ଆପଣଙ୍କର ଏଠି ପୋଷ୍ଟ ଦେଇଦେଇଛି ଏବଂ ଭ୍ୟାକେନ୍ସି ମଧ୍ୟ ଦେଇଦେଇଛି। ଆପଣ ଯେଉଁ ପୋଷ୍ଟ ଆପ୍ଲାଏ କରିବେ, ତା'ର ସାଲେରୀ ମଧ୍ୟ ଏଠି ଶୋ କରୁଛି। ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ଦେଇଦେଇଛି। ଆପଣ ଯେଉଁ ପୋଷ୍ଟ ଆପ୍ଲାଏ କରିବେ, ସେଇ ଡେଟ୍ ଅନୁସାରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଆପଣମାନେ ଯାଇ ଇଣ୍ଟରଭ୍ୟୁ ଦେଇପାରିବେ। ଏଇଠି ଫର୍ମଟି ଦେଇଛି, ଯେଉଁମାନେ ଅଫଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି ବା ଯେଉଁ ପୋଷ୍ଟ ମୁଁ କହିଥିଲି ଅଫଲାଇନ୍ ଦ୍ୱାରା ଏଇ ପୋଷ୍ଟ ମାନେ ଆପ୍ଲାଏ କରିବେ, ଆପଣ ଏଇ ଫର୍ମଟି ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣମାନେ ସେଇ ପୋଷ୍ଟାଲ ଆଡ୍ରେସ୍ରେ ଆପ୍ଲାଏ କରିପାରିବେ।
ଏବଂ ତଳେ ଦେଇଛି ଦେଖନ୍ତୁ, ଆପଣଙ୍କ ପୋଷ୍ଟ ଅନୁସାରେ ଏଜ୍ କ୍ୱାଲିଫିକେସନ୍ ଦେଇଦେଇଛି ମଧ୍ୟ। ଏଜ୍ କ୍ୱାଲିଫିକେସନ୍ ଏବଂ ଏଜ୍ ଲିମିଟ୍, ଏକ୍ସପିରିଏନ୍ସ କ'ଣ ଦରକାର, ସବୁ କେୟାରଫୁଲି ପଢ଼ିକି ଆପଣମାନେ ଆପ୍ଲାଏ କରନ୍ତୁ। ଯେକୌଣସି ପୋଷ୍ଟରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କରିପାରିବେ। ସାଙ୍ଗମାନେ ଦେଖନ୍ତୁ, ଯଦି କିଛି ପ୍ରଶ୍ନ ଥାଏ ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଆର ଭିଡ଼ିଓ ଡିସ୍କ୍ରିପସନ୍ରେ ମୁଁ PDF ଲିଙ୍କଟି ଦେଇଦେବି। ଆପଣମାନେ PDF ଫାଇଲ୍ଟା ଡାଉନଲୋଡ଼୍ କରିକି ସବୁ କେୟାରଫୁଲି ପଢ଼ିକି ଆପଣମାନେ ଆପ୍ଲାଏ କରନ୍ତୁ ଏବଂ ତା ଫର୍ମଟା ବି ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣମାନେ ଆବେଦନ କରିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଦେଲେ ବହୁତ ବହୁତ ଧନ୍ୟବାଦ। ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।